ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ଆଜି ପାଇଁ ଯେଉଁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି, ତା OSSC ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ। ତ ବନ୍ଧୁମାନେ ଦେଖନ୍ତୁ, OSSC, ଯେଉଁଟାକି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କହୁଛନ୍ତି, ତା ତରଫରୁ ଗୋଟେ ବଡ଼ ନିଯୁକ୍ତି ଆସିଯାଇଛି। ନିଯୁକ୍ତିଟି ବିଷୟରେ କହିବା କଥା ହେଲା କି ଏଥିପାଇଁ ପଦବୀ ରହୁଛି 18ଟି ଏବଂ ଦରମା କଥା ଯଦି କହିବା, 16,800 ଟଙ୍କା ରହୁଛି। ତ ଏଇ ଜବ୍ ପାଇଁ ଆସନ୍ତୁ ଫୁଲ୍ ଡିଟେଲ୍ସରେ କଥା ହେବା, ଜଣେ ପ୍ରାର୍ଥୀ ପାଇଁ କ'ଣ ଏଲିଜିବିଲିଟି ସବୁ ରହିଛି ଏଇ ଜବ୍ ପାଇଁ। ତ ଦେଖନ୍ତୁ କି ଆପଣଙ୍କର ଯେଉଁ ଜବ୍ଟି ରହିଲା, ତାର ଅର୍ଗାନାଇଜେସନ୍ ରହିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ବୋଲି କୁହାଯାଏ। ତ ହୁ can apply? କେଉଁମାନେ ଏହାକୁ ଆବେଦନ କରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପ୍ରାର୍ଥୀମାନେ ଉଭୟ ଏହାକୁ ଆବେଦନ କରିପାରିବେ। ଭେକେନ୍ସି କଥା ଯଦି କହିବା, ତ 18ଟି ଭ୍ୟାକେନ୍ସି ମଧ୍ୟରୁ ଜେନେରାଲ ବା ଅନରିଜର୍ଭ କାଟାଗୋରୀଙ୍କ ପାଇଁ ରହିଛି ଛଅଟି ପୋଷ୍ଟ, SC କାଟାଗୋରୀଙ୍କ ପାଇଁ ରହିଛି ପାଞ୍ଚଟି ପୋଷ୍ଟ ଏବଂ ST କାଟାଗୋରୀଙ୍କ ପାଇଁ ରହିଛି ସାତଟି ପୋଷ୍ଟ। ସର୍ବୋପରି ଏହିପରି ମିଶାଇ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ରହୁଛି 18ଟି ପୋଷ୍ଟ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ନେକ୍ସଟ ଦେଖି ରଖନ୍ତୁ କି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ନା, ଏହାକୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ, www.ossc.gov.in ରହିଛି। ଏହାକୁ ମଧ୍ୟ ଆପଣ ଥରେ ଭିଜିଟ୍ କରନ୍ତୁ ଆପ୍ଲାଏ କରିବା ପୂର୍ବରୁ। Apply online starting date ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟିଂ ହେଉଛି, ଅର୍ଥାତ୍ ଫର୍ମ ପଡ଼ୁଛି। ତ ଲାଷ୍ଟ ଡେଟ୍ ରହୁଛି 19, ସରି, 29 ଏପ୍ରିଲ 2021। ତ ଏହା ଲାଷ୍ଟ ଡେଟ୍ ରହିଛି ଏବଂ ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ରହିଛି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି ନା 21 years to 32 years as on 1st January 2019। ଯଦି ବି ପ୍ରାର୍ଥୀ ଜଣଙ୍କର ବୟସ 1 ଜାନୁଆରୀ 2019 ସୁଦ୍ଧା 21ରୁ 32 ବର୍ଷ ଭିତରେ ରହିଛି, ତେବେ ପ୍ରାର୍ଥୀ ଜଣକ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ରହିଛି କି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହିଛି 200 ଟଙ୍କା ଏବଂ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ନୋ ଫିସ୍। ଏହାକୁ ସେମାନେ ମାଗଣାରେ ଆବେଦନ କରିପାରିବେ। ସାଲାରୀ ରହିଛି 16,800 ଟଙ୍କା ପ୍ରତି ମାସ, ଯାହାକି ଆପଣଙ୍କୁ ପ୍ରଦାନ କରାଯିବ। ନେକ୍ସଟ ରହୁଛି କି ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, candidate must have pass bachelor degree in physical education or bachelor degree in any stream with CPEd। ତ ପ୍ରାର୍ଥୀ ଜଣକ ଯଦି ବି ବ୍ୟାଚଲର ଡିଗ୍ରୀ ଫିଜିକାଲ ଏଜୁକେସନ୍ କିମ୍ବା ଯେକୌଣସି ବିଭାଗରେ ନେଇଛନ୍ତି CPEd ଦ୍ୱାରା, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ ନା, ପ୍ରଥମେ ଆପଣଙ୍କୁ ଗୋଟେ ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତ ଯଦି ବି ଆପଣ ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲେ, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଜବ୍ଟି ଦିଆଯିବ। ତ ଏଇ ରିଟେନ୍ ଏକ୍ଜାମିନେସନ୍ ସିଲାବସ୍ ମଧ୍ୟ ଆମେ ପରେ କହିବୁ, ତ ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ କି ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ ଯେଉଁ ରହୁଛି, ସେଥିପାଇଁ ଫୁଲ୍ ମାର୍କ ଆପଣଙ୍କର ରହୁଛି 100 ମାର୍କ ଏବଂ ଏଇ 100 ମାର୍କରୁ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ 1 ମାର୍କ ପ୍ରତି କୋଶ୍ଚିନ୍ ଏବଂ ଏହିପରି 100ଟି କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଟାଇମ୍ ଡ୍ୟୁରେସନ୍ କଥା ଯଦି କହିବା, ଆପଣଙ୍କର 90 ମିନିଟ୍ ସମୟ ଦିଆଯିବ 100ଟି କୋଶ୍ଚିନ୍ ପାଇଁ, ପ୍ରାୟ ଅଧଘଣ୍ଟା, ଦେଢ଼ ଘଣ୍ଟା। ତ ଏକ୍ଜାମ୍ ମୋଡ଼୍ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି ନା, ଅଫଲାଇନ୍ ହଉ, OMR ବେସ୍ ବା ଅନଲାଇନ୍ କମ୍ପ୍ୟୁଟର ବେସ୍। ଏଇ ପରୀକ୍ଷା ପାଇଁ ଆପଣଙ୍କୁ ଅଫଲାଇନ୍ରେ ମଧ୍ୟ ପରୀକ୍ଷା ଆପଣ ଦେଇପାରନ୍ତି କିମ୍ବା ଅନଲାଇନ୍ରେ ମଧ୍ୟ ଆପଣ ଦେଇପାରନ୍ତି। ତ ଆପଣଙ୍କ ସେଟା OSC ତରଫରୁ ଡିପେଣ୍ଡ କରୁଛି। ତ ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଲା, ତେବେ କମେଣ୍ଟ କରି ନିଶ୍ଚୟ ଆମକୁ ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟ।